ଏ ତ ଆଗ ପଟେ ବି ବାହାରେ।
ହଁ, ଫାଇନାଲି ମୋ ବେବିକୁ ଆଜି ପକୋଡ଼ି କରିବା ବି।
ମତେ ତ ସବୁ ଆସେ।
ମୁଁ ଶିଖେଇଲି ନା ନାଇଁ ତତେ?
କୋଉଠୁ ଶିଖେଇଛୁ?
Hi friends, good morning, welcome to my vlog. ଆଜି ହେଉଛି ସଂକ୍ରାନ୍ତି, ତା ସହିତ ବିଶ୍ୱକର୍ମା ପୂଜା। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ବେବିର ସ୍କୁଲ ଛୁଟି, ତ ମୋର ଆଜି କିଛି କାମ ନାହିଁ ଏତେ। କିନ୍ତୁ ଆଜି ମଣ୍ଡେ, ଇଏ ଆଜି ଟିଫିନ୍ ନେଇକି ଅଫିସ୍ ଯିବେ। ଚାଲ ସକାଳୁ ସକାଳୁ ରୋଷେଇ ଆଗ ଆରମ୍ଭ କରିଦେବା, ବାକି ପଛରେ ଦେଖିବା କ'ଣ ହେଉଛି।
ଆଜି ରୋଷେଇରେ ବେଶୀ କିଛି ନାହିଁ, ଖାଲି ଭାତ କରିବି, ଡାଲି କରିବି, ବାଇଗଣ ଭାଜିଦେବି। ଇଏ କହିଲେ କି ସେ ଆଜି ଅଫିସ୍ ନେଇକି ଯିବେ ନଡ଼ିଆ ପୁର ଦେଇକି ଚକୁଳି ପିଠା, ସେଥିପାଇଁ ଆଜି କିଛି ଟେନସନ୍ ହିଁ ନାହିଁ। ସେ ଖାଲି ଚକୁଳି ପିଠା ନେଇକି ଯିବେ। ତାଙ୍କର ବି ଚକୁଳି ପିଠା ରେଡ଼ି କରିସାରିଲାଣି, ସେ ଗାଧୋଇ ସାରିଲେଣି। ତାଙ୍କୁ ଟିକେ ଖାଇବାକୁ ଦେଇଦେଇକି ବାସ୍ ତାଙ୍କୁ ବିଦା କରିଦେଲେ ମୋର କାମ ଶେଷ।
ଧର ତମ ବ୍ୟାଗ୍।
ଠାକୁରଙ୍କ ପାଇଁ ଦିଟା ପିଠା କରୁଛି, ଖାଇବୁ।
ଓକେ, ଆଜି ଠାକୁରଙ୍କୁ ଚକୁଳି ପିଠା ଭୋଗ ଦବୁ। ବେବିର ଆଜି ଇଚ୍ଛା ହେଲା ଠାକୁରଙ୍କୁ ଚକୁଳି ପିଠା ଭୋଗ ଦବ।
ଇଏ ଗୋଟେ ହେଲେ ଆଉ ଗୋଟେ କରିବି।
ଓକେ, ଠିକ ଅଛି। ଆଉ ବେବି ଚାରିଆଡ଼େ ଘର ଓଦା କରିଦେଇଛି। ଖାଲି ଗୋଟେ ପିଲା ଗାଧେଇ ପାଧେଇ ଚିକଣ ଚାକଣ ହେଇକି ରେଡି। ଆଉ
ଚା ବନେଇବା ପାଇଁ।
ବର୍ଷା ପକଉଛି? ହଉ ତାହେଲେ ଠିକ ଅଛି, ମୁଁ ପୁରେଇ ଦେଇଛି ରେନକୋଟ୍। ଠିକ ଅଛି। Bye bye, tata, good bye. କ'ଣ ହେଲା ତୋର?
କଣ ଖାଇବି?
କ'ଣ ଖାଇବୁ? ପିଠା ଖାଉନୁ, ପିଠା ଅଛି, ଅଛି, ଯାହା ବି ଖାଉଛୁ ଖା। ବାପାର ତ ସରିଗଲା କାମ, ଚାଲ ପିଠା ଖାଇବୁ କି ଯାହା କ'ଣ ଖାଇବୁ ତୋ ଖୁସି। କ'ଣ ଖାଇବୁ? ବ୍ରେଡ୍ ଖାଇବୁ? ବ୍ରେଡ୍ ତ ନାହିଁ ଘରେ। ଦାଦା ଦୋକାନରେ ବ୍ରେଡ୍ ବିକ୍ରି ହଉନି। ଚାଲ ଚୁପଚାପ ପିଠା ଖାଇଦେ। ପିଠା ଖା, ପିଠା ଖା। ଗୋଟେ ପିଲା କେତେବେଳେ କରୁଛି, ବେବି ଚାଲ ଟିକେ ଭିଡ଼ିଓ କରିବା, ଭିଡ଼ିଓ କରିବା। ସେ ଖାଲି ଅଳସ ଉପରେ ଅଳସ ଭାଙ୍ଗୁଛି। ତୋ ତ ସବୁଦିନ ଛୁଟି। ହେ ହେ ହେ। ଚାଲ ଆସେ ଆସେ ଆସେ, ଶିଖି ଶିଖି ଚାଲ ଟିକେ ଭିଡ଼ିଓ କରିଦେଇ ତାପରେ ଯିବା ପୁଣି କରିବା ରୋଷେଇବାସ ଆରମ୍ଭ କରିଦେବା ପୁଣି ଆଉଥରେ। ଚାଲ। କ'ଣ ପୁଣି ପକୋଡ଼ି? ଯେ କାମ ସାରିକି ଆସିଲି, ପୁଣି ପକୋଡ଼ି କଣ ନ ଖାଇଲେ ହବନି? ଜଣେ ଭାତ ଡାଲି ଖାଇଦେବୁ।
ନିଜେ କରିଦଉଛି ପକୋଡ଼ା କରିବା ଏତେ ସହଜ, ନିଜେ ବି କରିପାରିବି।
ଚାଲ କରିଦେବୁ ପକୋଡ଼ି କରିବା ଏତେ ସହଜ, ମିଶିକି ଚାଲ କରିଦେବା। କ'ଣ କରୁଛୁ ବେବି? ଖରା ବେଳେ ଚାହା ଖାଇବ ଗୋଟେ ପିଲା, କି କଥା ୟାର।
2 ମିନିଟ୍ ମୋ ଚା ହେଇଯିବ।
ଓ ହଉ ତାହେଲେ ଆଉ।
ଏତିକି ମାତ୍ର ହବନି।
ଚା ପତି ଏତିକି ହବନି?
2 କପ୍ ପକେଇଛି।
ଦିଟା ପକେଇ ଦେଇଛୁ?
ନା, ତିନିଟା।
ପତି ଆଗ ଅଳ୍ପ ପକେଇବୁ, ନହେଲେ ଆଉ ଟିକେ ପଛରେ ପକାନ୍ତି। ପତି ଏକାଥରକେ ବେଶୀ ପକେଇଦେଲେ କେମିତି ହବ?
2 କପ୍ ପକେଇଛି।
ଦେଖ ନା, ପତି ଠିକ ଅଛି, ଠିକ ଅଛି ପତି। ହଁ, ହାତ କର, ହାତ କର, ହାତ କର, ହାତ କର, ତାତି ଯିବ ଏଇଟା ତତେଇ ସାରିଲା ଏଇଟା। ଆରେ ସେତିକି ହବ, ହେବ ହବ, କିଏ ଖାଇବ ଯେ ଏତେ ପକୋଡ଼ି କରିବୁ ତୁ ଏବେ? ସେତିକି ହଉ। ଆଉ ଟିକେ ଲୁଣ ପକା, ଆଉ ଟିକେ ଲୁଣ ପକା, ଆଉ ଟିକେ ପକା। ବେବିକି ସବୁ ରୋଷେଇ ଆସୁଛି ନା କ'ଣ? ଏଇଟା କ୍ୟାପ୍ ଦେଇଦେ। ୱାଓ, ବ୍ୟାଟର ପୁରା ଠିକ୍ ଅଛି, ପରଫେକ୍ଟ।
ସେଟା ତଳେ ରଖନା, ତଳେ ରଖନା, ୟା ପ୍ଲେଟରେ ରଖୁନୁ। ପ୍ଲେଟରେ ରଖିଲେ ତଳ ଅସନା ହେଲା କି ଆଉ? ସବୁବେଳେ କ୍ଲିନ୍ କରିବା ବି ଶିଖେ, ତଳଟା ଅସନା ହବନି।
ଏବେ ହବନି ଏଇଠି।
ହଁ, ଏବେ ଏଇଠି ପକେଇବୁ। ମୁଁ ପକେଇ ଦଉଛି, ଥାଉ, ହାତରେ ନିଆଁ ଛିଟକି ଯିବ କାଳେ। ୱେଟ୍ କର, ୱେଟ୍ କର।
ଏଠି ଅଛି, ମତେ କଣ ଆସେ ନା କଣ?
କେତେ ସୁନ୍ଦର ଭାବରେ ଦେଖନ୍ତୁ ମୋ ବେବି ପକୋଡ଼ି କରୁଛି। ୱାଓ, ବେବି ସବୁ ଆସୁଛି। ମୋ କ୍ୟୁଟ୍ ବେବିଟା ପୁରା କେତେ ବଢିଆ ସେ ପକୋଡ଼ି କରୁଛି। ଆଡି କରିଦେଲୁ। ଆଜି ମୋ ବେବି ପକୋଡ଼ି କରିବ, ମୁଁ ଖାଇବି।
ନା।
ଆଉ
ତୁ ଖାଇବୁ। ଖାଇବୁ।
ମୁଁ ବି ପକୋଡ଼ି ଖାଇବି ଆଜି, ମତେ ବେବି ପକୋଡ଼ି ଦବ। ଖରାବେଳେ ଆଜି ଆମେ ମା ପୁଅ କଣ ଖାଇବୁ? ପକୋଡ଼ି।
କାହିଁକି ଆଜି ଆମେ ଜଲ୍ଦି ଭାତ ଖାଇସାରିଛୁ।
ହଁ, ଆଜି ଆମେ 12ଟା ବେଳେ ଭାତ ଖାଇ ଦେଇଥିଲୁ। ତ ଏବେ ଖରାବେଳେ ଦେଲେ କଣ ଖାଇବା? ପକୋଡ଼ିକୁ
ପକୋଡ଼ି ଚା।
ହଁ, ଫାଇନାଲି ମୋ ବେବିକୁ ଆଜି ପକୋଡ଼ି କରିବା ବି।
ମତେ ତ ସବୁ ଆସେ।
ମୁଁ ଶିଖେଇଲି ନା ନାଇଁ ତତେ?
କୋଉଠି ଶିଖେଇଛୁ?
ମୁଁ କହିଲିନି ଯେ ତେଲରେ ଏମିତି ପକୋଡ଼ି ପକେଇବୁ, ଏମିତି କରିବୁ?
ମୁଁ ତ ତେଲ ବି ଜାଣିଛି।
ଛେ, ମୋ ବେବିକୁ ମୁଁ ଏତେ ବଢ଼ିଆ ସେ ଶିଖେଇଲି, କିନ୍ତୁ ମତେ କହୁଛି କଣ ନା।
ନା ନା, ଭଲ ଶିଖେଇଛୁ, ଭଲ।
ଭଲରେ ଶିଖେଇଛି ତ? ୟେସ୍, ତାହେଲେ ଗୁଡ୍ ମାମାର ଗୁଡ୍ ବେଟା ନା କ'ଣ? ଆଉ ବାକି ମୁଁ କରିଦେବି। ଧନ, ଧନ, ତେଲରେ ଏତେ ସାରା କର। ହଁ, ବାସ୍, ତେଲ ଯାକ ତାପରେ ଏଇ ସେଠି ଏଇଠି ରଖୁନ। ଏଇଟା ଏତେ ବଡ଼ଟା ଅଛି, ସେପଟେ ରଖ। ଏଇଟା ସେପଟେ ରଖିଦେବୁ ଯେ କିଛି ତୋତେ ପ୍ରୋବ୍ଲେମ୍ ହେବନି। ତାକୁ ପାଣି ପୁଣି ପୋଛିକି କରିବୁ। ହଁ, ବେବିର ଚାହା ବି ରେଡ଼ି ହେଇଯାଇଛି। ଖାଲି ପକୋଡ଼ି ସରିଲେ ମା ପୁଅ ଖାଇବୁ ଆଜି। ଦେଖି ରହିଥା। ହଁ, ପାଖକୁ ନେଇ ଏମିତି। ହଁ, ପୁରା ତଳୁଆ ରହିଥା। ଗୋଟେ ଗୋଟେ, 1 ମିନିଟ୍, 1 ମିନିଟ୍ ରହିଥା। ଆଜି ଖରାବେଳେ ନ ଶୋଇକି ଗୋଟେ ପିଲା ମୋତେ କହୁଛି, କୋଉ ଭିଡ଼ିଓ କରିବୁ ବେବି?
ବୋତଲ, ବୋତଲ ରହିଲେ କଣ?
ଯୋଉ ବୋତଲ ବାଲା ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି, କହୁଛି ମାମା ସେଇଟା କରିବା।
ଆସିଲା ଗଲେ ବୋତଲ କୋଉଠି ଖୋଜିବା?
ଚାଲ ବୋତଲ ଖୋଜିବା, ବୋତଲ କୋଉଠି?
ଗୋଟେ ବୋତଲ ଆଗ ମିଳିଗଲା।
କାଇଁ?
ଏଇ।
ଇଏ ବେବିକୁ ବଟଲ ମିଳିଗଲା ଗୋଟେ। ୱାଓ, ବେବି ଗୋଟେ ବଟଲ ମିଳିଗଲା। ଆଉ କଣ?
ମୁଁ ଆଉ ବସି।
ଏ ବେବି ପଶିଗଲା ତା ଭିତରେ।
ଚାଲ ନେକ୍ସଟ। ଫାର୍ଷ୍ଟ ସରିଗଲା। ଫାର୍ଷ୍ଟ ଯୋଉଟା ଯୋଉଟା ମିଳୁଛି ତାକୁ ଏଇଠି ମଝିରେ ରଖ।
ହଁ, ଠିକ ଅଛି, ମଝିରେ ରଖ। ଆଉ କୋଉଠି ଅଛି ବଟଲ ଆଉ? ଏଇ ତ ସାମନେ।
କୋଉଠି?
ଏଇଠି ଅଛି ଦେଖ। ହଁ, ବେବି, ମୋ ଆଇସ୍ କଣ ହେଲାଣି? ଆଇସ୍ ଖାଲି ବିନ୍ଧା ହଉଛି।
ଶୋଇନୁ?
ହୁଁ।
ତାହେଲେ ଆମେ କଲା ଆମେ ଯୋଉ ବୋତଲ
ଆରେ, ଆଗ ବଟଲରେ ତ ହୋଲ କରେ।
କଲୁଟେ କି?
ଏ ପ୍ୟାଣ୍ଟ ଓଦା ହେଇଗଲା, ପ୍ୟାଣ୍ଟ ଓଦା ହେଇଗଲା, ଗଲା ଗଲା ଗଲା। ଦେଖନ୍ତୁ ସାଙ୍ଗମାନେ, ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ବେବି ଏବେ ସଫଳତାର ଶୀର୍ଷରେ ନା କଣ? ଚାଲ ଆସ, ସମସ୍ତେ ଦେଖିବେ ତୁମେ କଣ ପରିଶ୍ରମ କରିଥିଲ ଆଉ କଣ ତାର ଆଉଟପୁଟ୍ ବାହାରିଲା। ପିଉଛୁ, ଫୁଙ୍କୁଛୁ। ବେବି ଏବେ କଣ କରିବ ସମସ୍ତେ ଦେଖନ୍ତୁ ଟିକେ। दिल थाम के बैठ जाओ सब। Ready, start.
Start କରିବା?
ୟେସ୍।
ଆଉ ଷ୍ଟାର୍ଟ।
ହଁ, ଚલો, ସେଣ୍ଟରକୁ, ସେଣ୍ଟରକୁ। ୱା, ଆଉ ଟିକେ ମଝିକି, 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 ଏଇଠି, ଏଇଠି, ଏଇଠି। ଷ୍ଟାର୍ଟ।
ଏଇ ତ ଆଗ ପଟେ ବି ବାହାରେ।
ହଁ।
ବାହାରୁନି ତ।
ଆରେ, ଛୋଟ ପିଲା ସବୁବେଳେ ଛୋଟ ପିଲା, ତାଙ୍କୁ ଏସବୁ ଜିନିଷ ବହୁତ ଭଲ ଲାଗେ। ତ ଯିବା ଘରକୁ। ଆଉ କେତେ ଓଦା ହବୁ ଆଉ? ଦେଖନ୍ତୁ ଦେଖନ୍ତୁ, ଗୁଡି ଉଡୁଛି, ଦେଖାଯାଉଛି ନା ନାଇଁ କେଜାଣି? ଏଇ ଦେଖନ୍ତୁ, ଗୁଡି ଉଡୁଛି ଆକାଶରେ।
ଆମ ଗୁଡି ଦେଖିବ ଆମର।
ହଁ ବେବି, ବଟଲ ଫୋପାଡ଼ ନା।
ଇଏ ରାମାର।
ସାଉଣ୍ଡ ହବ। ଚାଲ ଯିବା ଏଥର ତଳକୁ, ଚାଲ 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 ଯିବା, ଚାଲ ଟିକେ ଶୋଇ ପଡ଼ିବା। ହେଲେ ଏବେ 4ଟା ହେଇଛି, 4ଟା ନା 5ଟା ହେଲାଣି, ଚାଲ ଯିବା। ଡିନର ସନ୍ଧ୍ୟା କେତେଟା ଏବେ ହେଇଛି? 8ଟାରୁ।
ଏଇଟା ଡିନର ନା କଣ?
ଆଉ ପୁଣି ଏତେ ରାତିରେ ଖାଇବୁ? ଆଜି ଗରମ ଗରମ ଡାଲମାକୁ ଗରମ ଗରମ ଭାତ ସବୁ ମିଶିକି ଭଜା ହେଇଛି। ଚକଟ ଏଇଟା ଗନ୍ଧରାଜ।
ପଡ଼ିଗଲା, କପ ପଡ଼ିଗଲା।
ପଡ଼ିଗଲା।
ଆରେ କଲା ପଡ଼ିଗଲା।
ଗୋଟେ ପିଲାଟା ଅଳିଆଟା।
ଅଳିଆ ନୁହଁ, ଅଳିଆ ଗୁରୁ।
ପିଗିକୁ ମୁଁ ପିଗିକୁ ଗଲି, ତାକୁ ସବୁ ବୁଝେଇବି।
ବେଶୀ ଅଛି, ଚାଲ ଖାଇ ପିଇକି ଗାଧେଇ ପାଧେଇ ପୁଣି ରେଡ଼ି ହବା।
ଗାଧେଇବା ମୁଁ ଯାଇକି ସେଇଠି ଗାଧେଇବି।
ମୁଁ ପୋଛା ପୋଛି ହେବି।
କୋଉଠି?